ଓଡ଼ିଶାର ଇତିହାସ ପୃଷ୍ଠାରୁ ଆମେ ଗୋଟିଏ ଅଧ୍ୟାୟ ଆଜି ଆଲୋଚନା କରିବା। 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଏକଦମ ଥିଲା, ତାର ବହୁତ ପ୍ରକୋପରେ ଥିଲା। 1866 ମସିହା, ଲୋକ ପୋକ ମାଛି ଭଳିଆ ମରୁଥିଲେ ଏବଂ ସଂଯୋଗକ୍ରମେ ସେହି ସମୟରେ କଟକରେ ଆରମ୍ଭ ହୋଇଥିଲା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ସେମାନେ ଗୋଟେ ଲିଥୋଗ୍ରାଫିକ୍ ପ୍ରିଣ୍ଟିଂ ମେସିନ୍ ଆଣିକି କଟକରେ ଆଣିକି ତାକୁ ପକାଇଥିଲେ। ଜଷ୍ଟ ତା ପୂର୍ବ କିଛି ମାସ ବା ବର୍ଷରୁ ଆଣିକି ଗୋଟେ ପକାଇଥିଲେ। କିନ୍ତୁ ଇନିସିଆଲି ସେ ଯେଉଁ ପ୍ରେସ୍କୁ ଚଲେଇବାଟା ବହୁତ କଷ୍ଟ। ପଥରରେ ଅକ୍ଷରଟା ଖୋଦେଇ କରିକି ପ୍ରିଣ୍ଟ କରିବା ପାଇଁ ପଡ଼ୁଥିଲା, କାମ ବି ନଥିଲା। ଯୋଗକୁ ଯେତେବେଳେ ଦୁର୍ଭିକ୍ଷ ହେଲା, ସେତେବେଳେ ଏଇ ଯେଉଁ ରିଲିଫ୍ ସାମଗ୍ରୀକୁ ବାଣ୍ଟିବା, ତାକୁ ଷ୍ଟକ୍ ରଖିବା, ଏସବୁ କାମ କରିବା ପାଇଁ ଗୁଡ଼ାଏ ଫର୍ମାଟ୍ର ଆବଶ୍ୟକ ପଡ଼ିଲା। ତେଣୁ କଟକରେ ଯେହେତୁ ଏକମାତ୍ର ଓଡ଼ିଶାର ପ୍ରଥମ ଏବଂ କଟକରେ ଏକମାତ୍ର ପ୍ରେସ୍ କଟକ ପ୍ରିଣ୍ଟିଂ କମ୍ପାନୀ, ସେମାନଙ୍କୁ ଭଲ କାମ ମିଳିଲା। ଦୁର୍ଭିକ୍ଷ ତ ଗୋଟେ ଦୁର୍ବିପାକ, କିନ୍ତୁ ସାରା ପୃଥିବୀରେ ଏମିତି ଦେଖାଯାଏ ଯେ ଦୁର୍ବିପାକର ଗୋଟେ ପଜିଟିଭ୍ ଇଫେକ୍ଟ ବି ଥାଏ, ତାର କିଛି ଭଲ କଥା ବି ଥାଏ, ତାର ଗୋଟେ ଭଲ ଦିଗ ଥାଏ। ତ ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ତିଆରି ହେଇଥିଲା, ତାକୁ ସେ ଦୁର୍ଭିକ୍ଷ ଯୋଗୁଁ ବେଶ କିଛି କାମ ମିଳିଲା ଏବଂ ସେମାନେ ଲାଭ କଲେ ଏବଂ ପଥର ଛାପାକୁ ବଦଳେଇକି ସେମାନେ ଆଣିଲେ ନର୍ମାଲ ପ୍ରିଣ୍ଟିଂ। ସେ ସମୟରେ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ସୀସାର ଅକ୍ଷର, ସେଇ ସୀସାର ଅକ୍ଷର ସିଏ ପୁଣି ଓଡ଼ିଆରେ ତାକୁ ସେମାନେ ପରିବର୍ତ୍ତନ କଲେ। 1868 ମସିହାରେ ଯେତେବେଳେ ଦୁର୍ଭିକ୍ଷ ପ୍ରାୟ ଦୂର ହେଇଗଲା ଆଉ ପ୍ରେସ୍ ଉତ୍କଳ ପ୍ରିଣ୍ଟିଂ କମ୍ପାନୀର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ଥିଲା, ତ ସେମାନେ ତାକୁ ଯେଉଁ ଆରମ୍ଭ କରିଥିଲେ ଯେଉଁମାନେ, ଯେଉଁ କର୍ମବୀର ଗୌରୀଶଙ୍କର ପ୍ଲସ୍ ତାଙ୍କର ଆଉ କିଛି ଅନୁଯାୟୀ ସେମାନେ ଯେଉଁ ଆରମ୍ଭ କରିଥିଲେ, ସେମାନେ ଆରମ୍ଭ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଆ ଭାଷାରେ ବହି ଛପେଇବା ପାଇଁ, ବିଭିନ୍ନ ପ୍ରକାର ପୁରାଣ ପାଠ୍ୟପୁସ୍ତକ ଗୁଡ଼ା ସବୁ ଓଡ଼ିଆ ଭାଷାରେ ଛପେଇବା ପାଇଁ। ତ ଆର୍ଥିକ ଅସୁବିଧା ଯୋଗୁଁ ସେମାନେ ଆରମ୍ଭ ସେ କାମଟା କରିପାରିନଥିଲେ। ଆସିଗଲା ଦୁର୍ଭିକ୍ଷ। ଦୁର୍ଭିକ୍ଷରେ ଲୋକ ବଞ୍ଚିବା ତ ହେଉଛି ଚମତ୍କାର, ତେଣୁ ପଢ଼ିବ କିଏ? କିନ୍ତୁ ସରକାରଙ୍କର ଏସବୁ କାମ କରିକି ତାଙ୍କର ଆର୍ଥିକ ସ୍ଥିତି ସେମାନେ ସୁଧରାଇ ଦେଇଥିଲେ। 1868 ମସିହାରେ ସେମାନେ ଚାହିଁଲେ ଯେ ଆମେ ଏଥର ଆମର ସେ ଯେଉଁ ପରିକଳ୍ପିତ ଲକ୍ଷ୍ୟ ନେଇକି ଆମେ ଏଟାକୁ ତିଆରି କରିଥିଲୁ, ଆମେ ସେ କାମଟା ଏବେ କରିବା। ଏବଂ ସେଥିରୁ ଗୋଟେ ମୁଖ୍ୟ କାମ ସେମାନଙ୍କର ଥିଲା ଯେ ଓଡ଼ିଆରେ ପାଞ୍ଜି ବାହାର କରିବା। 1868 ମସିହା ପୂର୍ବରୁ ଓଡ଼ିଆରେ ଛାପା ପଞ୍ଜିକା ନଥିଲା, ତେଣୁ ଓଡ଼ିଶାର ଲୋକମାନେ ବଙ୍ଗଳା ଭାଷାର ପାଞ୍ଜିଟାକୁ ବ୍ୟବହାର କରୁଥିଲେ। ତ ଉତ୍କଳ ପ୍ରିଣ୍ଟିଂ କମ୍ପାନୀର ଯେଉଁ ଗୌରୀଶଙ୍କର, ଏମାନେ ସ୍ଥିର କଲେ ଯେ ଆମେ ଓଡ଼ିଆର ପାଞ୍ଜି ବାହାର କରିବା ଏବଂ ଏଥିପାଇଁ ବିଶେଷ ଭାବେ, ଯଦିଓ କଟକରେ ବି ଜ୍ୟୋତିଷ ଥିଲେ, କିନ୍ତୁ ସେମାନେ ସ୍ଥିର କଲେ ଯେ ଖଣ୍ଡପଡ଼ାରେ ଯେଉଁ ରାଜପରିବାର ଯେଉଁ ପଠାଣିସାମନ୍ତ, ତାଙ୍କୁ ଆମେ ଯୋଗାଯୋଗ କରିବା ଏବଂ ତାଙ୍କଠାରୁ ମଧ୍ୟ କିଛି ଆମେ ତଥ୍ୟ ନେବା ଆମର ଏଇ ଯେଉଁ ପାଞ୍ଜିରେ ବାହାର କରିବା ପାଇଁ। ତ ହେଲା ବି ସେଇଆ। ସେମାନେ ପଠାଣି ସାମନ୍ତଙ୍କର କିଛି କାଲକୁଲେସନ୍ ପ୍ଲସ୍ କଟକ ଜ୍ୟୋତିଷମାନଙ୍କର କିଛି ଗଣନାକୁ ନେଇକି ସେମାନେ ବାହାର କଲେ ପ୍ରଥମ ଥର ପାଇଁ ଯେ ଉତ୍କଳ ପଞ୍ଜିକା। ବହୁତ ବଢ଼ିଆ କଥା। ଏବଂ ଅଗଷ୍ଟ 1868 ମସିହାରେ ଅଗଷ୍ଟ 18 ତାରିଖ, ଅଗଷ୍ଟ 18 ତାରିଖ ଦିନ ଭାରତର ଗୋଟେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ମାନ୍ଦ୍ରାଜରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହିସାବରେ ଦେଖାଯିବ, ଅନ୍ୟ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ହେଇକି ଦେଖାଯିବ। ତେଣୁ ସେଇ ସୂର୍ଯ୍ୟପରାଗ ଯେଉଁ ସମୟରୁ ଆରମ୍ଭ ଆଉ ଯେଉଁ ସମୟରେ ଶେଷ ହେବ, ସେଇଟା ବର୍ତ୍ତମାନ ଏଇ ଯେଉଁ ପାଞ୍ଜିର ଗୋଟେ ଏସିଡ଼ି ଟେଷ୍ଟ ହେଇଗଲା ଯେ ପାଞ୍ଜିର ଗଣନା ଅନୁସାରେ ଯଦି ସୂର୍ଯ୍ୟପରାଗଟା ଠିକ୍ ଠିକ୍ ହୁଏ, ତାହେଲେ ଆମେ ଜାଣିବା ଯେ ଓଡ଼ିଶାର ଯେଉଁ ଜ୍ୟୋତିଷମାନେ ବା ଇଭେନ୍ ପଠାଣି ସାମନ୍ତଙ୍କର ଯେଉଁ ଗଣନା, ସେଟା କେତେ ଦୂର ଠିକ୍, ଆକ୍ୟୁରେଟ୍, ସେଇଟା ଆମେ ଜାଣିପାରିବା। ଅଗଷ୍ଟ 18 ରେ ଯେହେତୁ ଆଙ୍କର ଆମର ଯେଉଁ ତତ୍କାଳୀନ ଯେଉଁ ବଙ୍ଗଳା ପଞ୍ଜିକା ଅନୁସାରେ ଆରମ୍ଭ ହେଉଥିଲା 10ଟା ବେଳେ ଆରମ୍ଭ ହେବାର ଥିଲା ସୂର୍ଯ୍ୟପରାଗ, କିନ୍ତୁ ଉତ୍କଳ ପଞ୍ଜିକାରେ ବାହାରିଥିଲା ଯେ ସକାଳ 8ଟା 29 ମିନିଟ୍ରେ ଆରମ୍ଭ ହେବ ଏବଂ 11ଟା 46 ମିନିଟ୍ରେ ପରାଗ ଶେଷ ହେବ, ସୂର୍ଯ୍ୟପରାଗ ଶେଷ ହେବ। ବଙ୍ଗଳା ପଞ୍ଜିକାରେ ସେମାନେ କାଲକୁଲେସନ୍ କରି ଲେଖିଥିଲେ ଯେ ସକାଳ 10ଟା ବେଳେ ଆରମ୍ଭ ହେବ। କେତେ ସମୟର ଫରକ! ତେଣୁ ସମସ୍ତେ ବ୍ୟଗ୍ର ଭାବରେ ଅପେକ୍ଷା କରିଥାନ୍ତି ଯେ ସେଇଦିନ ସୂର୍ଯ୍ୟପରାଗ ହେଲା ପରେ ଆମେ ଜାଣିବା ଯେ କିଏ ସତ ବା କାହାର ଗଣନା ବେଶୀ ଆକ୍ୟୁରେଟ୍। ଅଗଷ୍ଟ 18 ତାରିଖ କଟକରେ ଗୌରୀଶଙ୍କର ଆଉ ଖଣ୍ଡପଡ଼ାରେ ପଠାଣି ସାମନ୍ତ ସମସ୍ତେ ହାତରେ ଗୋଟେ ଗୋଟେ ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯେ କେତେବେଳେ ଆରମ୍ଭ ହେବ ସୂର୍ଯ୍ୟପରାଗ। ପଠାଣି ସାମନ୍ତଙ୍କର ଚାରିପାଖରେ ଖଣ୍ଡପଡ଼ାର କିଛି ସ୍ଥାନୀୟ ଜନସାଧାରଣ, ସେମାନେ ସବୁ ଟିକେ ଦୂରରେ ଠିଆ ହେଇକି ଆଙ୍କୁ ଥଟ୍ଟା କରୁଥାନ୍ତି ଯେ ଇଏ ରାଜା ପରିବାର ଜଣେ ଲୋକ ହେଇକି ନାହକ କାମ କରୁଛି। ତେଣୁ ଏଇଟା ତାଙ୍କ ପାଇଁ ଗୋଟେ ଭାରି ଆମୋଦର ବିଷୟ ଗୋଟେ ଥିଲା ଗୋଟେ। ତେଣୁ ସେମାନେ ଥଟ୍ଟା ତାମସା କରୁଥାନ୍ତି ଆଉ ଚନ୍ଦ୍ରଶେଖରଙ୍କୁ ଘେରିକିରି ପିଲାମାନେ ଖେଳକୁଦ କରୁଥାନ୍ତି। ସେମାନେ ବୁଝିପାରୁନଥାନ୍ତି ଯେ କ'ଣ କରୁଛନ୍ତି ଏ ଲୋକ, ଗୋଟେ ଘଣ୍ଟା ଧରି ଗୋଟେ ଜାଗାରେ ହଳଦୀ ପାଣି ରଖି ଇଏ କରୁଛନ୍ତି କ'ଣ, କେହି ବୁଝିପାରୁନଥାନ୍ତି। ତାପରେ ଆରମ୍ଭ ହେଲା ସୂର୍ଯ୍ୟପରାଗ ଆରମ୍ଭ ହେଲା। ସୂର୍ଯ୍ୟପରାଗ ଆକ୍ଚୁଆଲି ଆରମ୍ଭ ହେଲା ସୂର୍ଯ୍ୟପରାଗ ଆରମ୍ଭ ହେଲା ଯେ ଠିକ୍ 8ଟା 47 ମିନିଟ୍ରେ ଆରମ୍ଭ ହେଲା ଏବଂ 11ଟା 32 ମିନିଟ୍ରେ ଶେଷ ହେଲା। ବଙ୍ଗଳା ପଞ୍ଜିକାରେ ଥିଲା ଯେ ସକାଳ 10ଟା ବେଳେ ଆରମ୍ଭ ହେବ, ଆଉ ଉତ୍କଳ ପଞ୍ଜିକାରେ ଥିଲା ଯେ ସକାଳର 8ଟା 29। ତାମାନେ ଉତ୍କଳ ପଞ୍ଜିକାର ଯେଉଁ ଟାଇମିଂଟା, ସେ କାଲକୁଲେସନଟା, that is more accurate. ଏବଂ ସାମନ୍ତ ଚନ୍ଦ୍ରଶେଖର ଏଇ ଯେଉଁ କାଲକୁଲେସନଟା ସାମନ୍ତ ଚନ୍ଦ୍ରଶେଖର ଦେଇଥିଲେ। ତ ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଦେଖିଲେ ଯେ ତାଙ୍କ କାଲକୁଲେସନଟା 100% ଆକ୍ୟୁରେଟ୍ ହେଲାନି। ମାନେ ସେଇ ଯେଉଁ ଡିଫରେନ୍ସ, ମାନେ 8ଟା 29 କହିଥିଲେ, ଅଥଚ ଆରମ୍ଭ ହେଲା 8ଟା 47, ସେଇ ଯେଉଁ 17 ମିନିଟ୍ର ଡିଫରେନ୍ସ, ତ ସେଇଟା ବି ଚନ୍ଦ୍ରଶେଖର ସାଟିସ୍ଫାଏଡ଼ ହେଲେନି ଯେ କ'ଣ ପାଇଁ ମୋର ଏତେ 17 ସେକେଣ୍ଡ, 17 ମିନିଟ୍ କ'ଣ ପାଇଁ ମୋର ଡିଫରେନ୍ସ ଆସିଲା। ତେଣୁ ସିଏ ତାଙ୍କର ସାଙ୍ଗେ ସାଙ୍ଗେ ଚଲେଇଲେ, ତାଙ୍କର କାଲକୁଲେସନ୍ ଚଲେଇଲେ ଯେ କାହିଁକି ମୋର ଏମିତି ଆସିଲା। ଆଉ କଟକ ପ୍ରିଣ୍ଟିଂ କମ୍ପାନୀ ସେମାନେ ବହୁତ ଖୁସି ହେଇଗଲେ ଯେ ଓଡ଼ିଶାର ଯେଉଁ ପଞ୍ଜିକାରମାନେ, ସେମାନଙ୍କର ଗଣନା ସେଇଟା ହେଉଛି ବେଶୀ ଆକ୍ୟୁରେଟ୍ ଏବଂ ସେଇଟା ଓଡ଼ିଶା ପାଇଁ ବେଶୀ ଭାବରେ ଆପ୍ଲିକେବୁଲ୍। ତେଣୁ ସେମାନେ ପ୍ରବଳ ଭାବରେ ସେମାନେ ତାଙ୍କର ଯେଉଁ ବିଭିନ୍ନ ଯେଉଁ ଲିଫଲେଟ୍ ମାଧ୍ୟମରେ ସେମାନେ ପ୍ରଚାର କଲେ ଯେ ଓଡ଼ିଶାର ଲୋକ ଏଣିକି ଓଡ଼ିଆ ପଞ୍ଜିକା ବ୍ୟବହାର କରନ୍ତୁ। କାହିଁକି ପଞ୍ଜିକାଟା ସ୍ଥାନକୁ ନେଇକି ଲେଖା ହେଇଥାଏ ଏବଂ ବଙ୍ଗଳା ପଞ୍ଜିକାଟା ଯେହେତୁ ଓଡ଼ିଶା ପାଇଁ ଲେଖାଯାଇ ନାହିଁ, ତେଣୁ ସେଥିରେ ଗୁଡ଼ାଏ ଜିନିଷ ମ୍ୟାଚ୍ କରିବ ନାହିଁ ଏବଂ ଓଡ଼ିଆ ଲୋକମାନେ ଓଡ଼ିଆ ପଞ୍ଜିକା ମାନେ ବ୍ୟବହାର କରିବା ଦରକାର। ଏବଂ ତାର ପ୍ରମାଣ ହେଉଛି ଏଥର ଯେଉଁ ସୂର୍ଯ୍ୟପରାଗ। ଯାହା ହଉ, ଦୁର୍ଭିକ୍ଷଟା ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟେ ଦାରୁଣ ବିଷୟ, କିନ୍ତୁ ଅନେକ ସମୟରେ ବିପତ୍ତି ଭିତରୁ ବି ଭଲ ଭଲ ଜିନିଷ ବାହାରିକି ଆସେ। ଏଇ ଯେମିତି ଆମର ଓଡ଼ିଆ ପଞ୍ଜିକା ଆଉ ସାମନ୍ତ ଚନ୍ଦ୍ରଶେଖରଙ୍କର ଯେଉଁ ଲୋକଲୋଚନକୁ ଆସିବା, ଏସବୁ ହେଉଛି ଆମର ଦୁର୍ଭିକ୍ଷର ଗୋଟେ ଗୋଟେ ଭଲ ଦିଗ ଗୋଟେ। ଏଇ କଥାଟି ଆପଣ ଜାଣିବା ପାଇଁ ପାଇବେ, ବିଶଦ ଭାବରେ ପଢ଼ିବା ପାଇଁ ପାଇବେ। ଦେଶ କାଳ ପାତ୍ର ବୋଲି ଗୋଟେ ବହି, ଯାହାକୁ ଲେଖିଛନ୍ତି ଜଗନ୍ନାଥ ପ୍ରସାଦ ଦାସ, ସେ ବହିରେ ଆପଣ ଏଇଟା ପଢ଼ିବା ପାଇଁ ପାଇବେ ଏବଂ ବହୁତ ଓଡ଼ିଶାର ଗୋଟେ ଇତିହାସ କହିଲେ ଚଳିବ, ସେଇଟା ଇତିହାସ ତ। ତେଣୁ ମୁଁ ଆଶା କରୁଛି ଆପଣମାନେ ବି ସେ ବହିଟା ପଢ଼ନ୍ତୁ ଏବଂ ଏଇଭଳିଆ ବହୁତ ଇଣ୍ଟରେଷ୍ଟିଂ ଖବର ସେଥିରେ ଆପଣ ପାଇପାରିବେ ଏବଂ ଓଡ଼ିଶାର ଇତିହାସ ବିଷୟରେ ଆପଣଙ୍କର ଜ୍ଞାନ ବଢ଼ାଇ ପାରିବେ।